ଭାଇମାନେ, ଆମ ବସ୍ ତ ଆସିଗଲା। ଇଏ ହେଉଛି ଆମର ବସ୍। ୟାର ଆଙ୍କର ବସ୍ରେ ବି ସେଇ ସେମ୍ ସିଷ୍ଟମ୍ ହିଁ ଅଛି। ୟାଙ୍କର ବସ୍ରେ, ଫ୍ଲାଇଟ୍ରେ ଯେମିତି ବଗେଜ୍ ମାନେ ବ୍ୟାଗେଜ୍ ମାନେ ବାଗାଜ କହୁଛନ୍ତି, ମୋ ପାଟିରୁ ସେଇଆ ବାହାରୁଛି। ଫ୍ଲାଇଟ୍ରେ ଯେମିତି ବ୍ୟାଗ୍ ଏକ୍ସଟ୍ରା ରଖିଲେ, ମାନେ ଲଗେଜ୍ ଏକ୍ସଟ୍ରା ରହିଲେ ଆପଣଙ୍କୁ ପେ କରିବା ପାଇଁ ପଡ଼ିବ ଆପଣଙ୍କ ଫ୍ଲାଇଟ୍ ଟିକେଟ୍ରୁ 20%, ସେମିତିକି ବସ୍ ଟିକେଟ୍ରୁ ବି ଆପଣଙ୍କୁ 20% ଏକ୍ସଟ୍ରା ଲଗେଜ୍ ପାଇଁ ଦେବା ପାଇଁ ପଡ଼ିବ, ଯେଉଁଟାକି ମୁଁ ଲାଷ୍ଟ ମୋମେଣ୍ଟରେ ଭାଇ ଆସିଲି ଦେବା ପାଇଁ। ଭାଇ, ସିଙ୍ଗଡ଼ା ତାଙ୍କର ଏଇଟା ହେଉଛି ସିଙ୍ଗଡ଼ା। ଏଇଟା କୋଉ ଭଳିଆ ସିଙ୍ଗଡ଼ା ଭାଇ?
ସେଇଭଳିଆ।
ଇଏ ଥିଲା ଭାଇ ଆମର ହଷ୍ଟେଲ। ଭଲ ଥିଲା, ଠିକ୍ ଠାକ୍ ଥିଲା। ଆଉ ଆମେ ଏଇଟା ଦୁଇଟା ରାତି ପାଇଁ କରିଥିଲୁ, ଯୋଉଠିକି ବହୁତ ସାରା ଦେଶର କରେନ୍ସିଜ୍ ଅଛି। ଯେତେ ଯେତେ ଦେଶରୁ ପିଲାମାନେ ଆସିଛନ୍ତି, ସେମାନେ ସମସ୍ତେ ଏଠି କରେନ୍ସି ଆଡ଼୍ କରିକି ଯାଇଛନ୍ତି। ଆମେ ବର୍ତ୍ତମାନ ଏଇଠି ଅଛୁ, ଯିବୁ ଏବେ ଏଇ ଜାଗାକୁ, ତାପରେ ଏଇଠୁ ପଶିବୁ ଏଇ ଜାଗା ଦେଇକି ଏଇଠି ତ ବହୁତ ବାଟ ଯିବାର ଅଛି। ଆଉ ଏଇ ଯୋଉ ହଷ୍ଟେଲଟା ଥିଲା, ଏଇଟା କ୍ଲିନ୍ ଥିଲା ଆଉ ବଡ଼ ସ୍ପେସିୟସ୍ ବି ଥିଲା। ପ୍ରାଇସ୍ ହିସାବରେ ପରଫେକ୍ଟ, ବହୁତ ବଢ଼ିଆ ଲାଗିଲା ଭାଇ। ମାର୍କେଟ ଏରିଆ ପାଖାପାଖି ଅଛି, ବହୁତ ଭଲ ଥିଲା, କିଛି ଅସୁବିଧା ନଥିଲା ଆମକୁ। ଏଇଠୁ ବାସ୍ 1 କିଲୋମିଟର ଚାଲିଗଲେ ଆମେ ସାଙ୍ଗେ ସାଙ୍ଗେ ରୋଡ଼ ଧରି ଦେଉଥିଲୁ ଆଉ ସେଇଠୁ ଆମକୁ ବସ୍ ମିଳିଯାଉଥିଲା। ପର ପର୍ସନ୍ ଆମେ ଦେଇଥିଲୁ ₹670। ଇଏ ହେଉଛି ତାର ପୁରା ବୁକିଂ ଡିଟେଲ୍, ଯେଉଁଟା ଆପଣମାନେ ଦେଖୁଛନ୍ତି ହଷ୍ଟେଲ ନମ୍ବର। ଆଉ ବାକି ଗୁଡ଼ାକୁ ବି ମୁଁ ଧୀରେ ଧୀରେ ଏମିତି କରିଛି, କେଉଁ କେଉଁ ଡେଟ୍ରେ କୋଉଠି କୋଉଠି ରହିବି। ଆହୁରି ବି କମ୍ କମ୍ ଦାମରେ ମିଳିଯିବ, ବଟ୍ ସେଇଟା ସବୁ କ'ଣ ନା ଆଉ ଟିକେ ଦୂର ଦୂରକୁ ହେଇଯିବ। ଯେତେ ଆପଣ ଶସ୍ତା ଖୋଜିବେ, ସେତେ ବେଶୀ ଦୂର ଦୂରକୁ ଯିବେ ଟାଉନରୁ। ତ ନମସ୍କାର, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ଅଛି ବର୍ତ୍ତମାନ ଆସ୍ଥାନାରେ, କଜାକସ୍ଥାନର ରାଜଧାନୀ ଏଇଟା, ଆକୁ ନୁର ସୁଲତାନ ବୋଲି ବି କହୁଛନ୍ତି। ଆଉ ଆଜି ଆମେ ବାହାରିଛୁ ଆମର ନେକ୍ସଟ ଡେଷ୍ଟିନେସନକୁ, ଯେଉଁଟା ହେଉଛି ଆପଣଙ୍କର ଉଜବେକିସ୍ତାନର ଟାସ୍କେଣ୍ଟ। କିନ୍ତୁ ତା ପୂର୍ବରୁ ଆମକୁ ଯିବା ପାଇଁ ପଡ଼ିବ କଜାକସ୍ଥାନର ସିମକେଣ୍ଟକୁ, କାହିଁକିନା ଆମେ କ୍ରସ୍ କରିବୁ ବାଏ ରୋଡ ବର୍ଡର। ତ ସେଇଥିପାଇଁ ଚାଲନ୍ତୁ ଯିବା ବସ୍ ଷ୍ଟାଣ୍ଡକୁ, ବସ୍ ଧରିବା ଆଉ ବାହାରିବା। ବଡ଼ ବଡ଼ ମଲ୍ର ଭିଡ଼ିଓସ୍ ତ ଆମେ ଆପଣଙ୍କୁ ଦେଖିଛୁ, ଆପଣ ଦେଖିଛନ୍ତି, କିନ୍ତୁ ଗୋଟେ ଲୋକାଲ ମାର୍କେଟ ହାଟର ଜିନିଷ ଯଦି ଆପଣମାନେ ନ ଦେଖିବେ, ତାହେଲେ ସେ ସହରକୁ ଜାଣିବେ କେମିତି, ତାକୁ ବୁଝିବେ କେମିତି? ଚାଲ ତାହେଲେ ଭିତରକୁ ଯିବା। ମାନେ ହୋଲସେଲରେ ସବୁ ଜିନିଷ ବିକ୍ରି ହେଉଛି ବୋଲି କହିଲେ ଚଳେ। ଆଉ ଏ ଜ୍ୟାକେଟ୍ ମିଳୁଛି ଏଇଠୁ ଭାଇ, କିନ୍ତୁ ପୁରା ଲଗେଜ ଫୁଲ୍ ହେଇଯିବ ଏଥିରେ। କ'ଣ ହେଇଛି ଏ ଜ୍ୟାକେଟ୍ ଗୁଡ଼ା? କେବଳ ସ୍କୁଲ ୟୁନିଫର୍ମ, କାହାର ଏମିତି, କାହାର ଏମିତି ସ୍କୁଲ ୟୁନିଫର୍ମ, ଆଉ କାହାର କେମିତି ପୁରା ସ୍କୁଲ ୟୁନିଫର୍ମ ଭର୍ତ୍ତି ଆ ଭିତରେ। ଭାଇ, ନେକ୍ ପିଲୋ ଗୋଟେ ନଥିଲା, ଭାରି କଷ୍ଟ ହେଉଥିଲା ଟ୍ରାଭେଲରେ। ଗୋଟେ ନେକ୍ ପିଲୋ ନେଇଗଲୁ, ସୁବିଧା ହେଇଯିବ ବର୍ତ୍ତମାନ। ଫିମେଲ୍ ମାନଙ୍କ ପାଇଁ ଭାଇ ଏଇଠି ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି, ଫିମେଲ୍ ମାନେ କିଣିପାରିବେ। ଅପସନ୍ସ ବି ବହୁତ ସାରା ଅଛି ମେଲ୍ ମାନଙ୍କ ପାଇଁ। ସବୁ ଦୁନିଆରେ ଯାହା ଏଇଠି ବି ସେଇଆ ଭାଇ। ବର୍ତ୍ତମାନ ଯିବା ଆମେ ବାହାରକୁ। ବାହାରେ ବି ହାଟ ଭଳିଆ ଗୋଟେ ଲାଗିଛି। ଦୁଇଟା ଜିନିଷ ବେଶୀ ମିଳୁଛି, ଗୋଟେ ହେଉଛି ଜୋତା ଆଉ ଗୋଟେ ହେଉଛି ଡ୍ରେସ୍। ଆଉ କିଛି ସେମିତି ଦେଖିଲା ଭଳିଆ ଜିନିଷ ଦିଶୁନି। ଏଇଠି ବି ସେଇଆ, ଛୋଟ ପିଲାଙ୍କ ଜୋତା। ଭାଇ ଦେଖ, ଏଇଠି କଣ ଲେଖା ହେଇଛି, ଲେଖା ହେଇଛି ନର୍ମଦା। ସେ ମାର୍କେଟରୁ ବାହାରିଥିଲେ କିଛି ନାହିଁ, ବେକାର, ପୁରା ଫମ୍ପା ମାର୍କେଟଟା। ତାଠୁ ଭଲ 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 ମଲ୍ ଯାଇକି ସପିଂ କରିବ, ବହୁତ ବଢିଆ। ଆମେ ସେ 53 ନମ୍ବର ବସରେ ବସିବୁ ଆଉ ବାହାରିକି ପଳେଇବୁ ଆମ ଜାଗାକୁ। ୱେଦର ପୁରା ଖରାପ ହେଇଗଲାଣି ଚାରିଆଡେ ଆଉ ରାସ୍ତା ପୁରା ଜାମ୍ ହେଇଯାଇଛି। ଆଉ ଦାଟୁ ପୁଣି ପୁରା ଟାଉନରେ ଜାମ୍ ହେଇଯାଇଛି, because ବର୍ଷା ଜୋରରେ। ଆମକୁ ନୋଟିଫିକେସନ ଆସିଲାଣି, ଗୁଗୁଲରେ ବି ଦେଖି ଦଉଛୁ ଭାଇ, 5ଟା ବେଳକୁ ଅନଏକ୍ସପେକ୍ଟେଡ ଏନଭାୟରମେଣ୍ଟ ହେଇଯିବ ଆଉ ବହୁତ ଜୋରରେ ବର୍ଷା ହବ ବୋଲି। ତେଣୁ ଆମେ ଟିକେ ବ୍ୟସ୍ତ ହଉଛୁ, କାହିଁକିନା ଆମେ ବର୍ତ୍ତମାନ ଆସିଛୁ ସମସା ନେବା ପାଇଁ। ଆଉ ୟା ପରେ ଆମେ ଛାଡ଼ିବୁ ଆସ୍ଥାନାକୁ ଆଉ ବାହାରିବୁ ଆମେ ସିମକେଣ୍ଟ ପାଇଁ। Hrithik Roshan, Shahrukh Khan, Yes.
Priyanka Chopra.
Priyanka Chopra.
I love film, watching TV.
Thank you. ଇଏ ହେଉଛି ସମସା ଭାଇ, ଯୋଉଟା ଆପଣମାନେ ଦେଖୁଛନ୍ତି, ସମରକଣ୍ଡ ସମସା, ବହୁତ ବେଶୀ ଫେମସ୍ ସେଇପଟ ଏରିଆରେ। ଭାଇ, ସିଙ୍ଗଡ଼ା ତାଙ୍କର ଏଇଟା ହେଉଛି ସିଙ୍ଗଡ଼ା। ଏଇଟା କୋଉ ଭଳିଆ ସିଙ୍ଗଡ଼ା ଭାଇ?
ସେଇଭଳିଆ। ଗୋଟେ।
ଭାଇ, ସିଙ୍ଗଡ଼ା ଖାଇବ, ଖାଲି ଚାରିଟା ସିଙ୍ଗଡ଼ା ଖାଇବ 500-600 ଟଙ୍କା।
ଗୋଟେ 200।
ଆପଣ ମନେ ରଖନ୍ତୁ, ଯିଏ ବି ଆପଣଙ୍କୁ କହିବ କି ଏଇ ଯୋଉ କଜାକସ୍ଥାନ, ଉଜବେକିସ୍ତାନ ଏଗୁଡ଼ା ଶସ୍ତା ବୋଲି, ବିଲକୁଲ ଶସ୍ତା ନୁହେଁ, ବିଲକୁଲ ବି ଶସ୍ତା ନୁହେଁ, କଷ୍ଟଲି ଭାଇ ହେଲା। କାହିଁକିନା ପ୍ରାଇସ୍ ନୋଟ୍ ଆମର ଇନଫ୍ଲେସନ୍ ହିସାବରେ, ମାନେ ତାଙ୍କ ଇନଫ୍ଲେସନ୍ ହିସାବରେ ଆମ ନୋଟ୍ଟା ପାୱାରଫୁଲ୍, ସେଇଟା ସତ। କିନ୍ତୁ ତାଙ୍କର ଜିନିଷପତ୍ରର ରେଟ୍ ବହୁତ ଅଧିକ ଭାଇ, ଯେଉଁଥିପାଇଁ ଆପଣଙ୍କୁ ଅଧିକ ପଇସା ଦେବା ପାଇଁ ପଡ଼ିବ ଆଉ ଖର୍ଚ୍ଚ ହେବ ଆପଣଙ୍କର। ଏଇଟା ଖର୍ଚ୍ଚ ବାଲା ସହର। ବାହାରିବା ଭାଇ ଆମ ହଷ୍ଟେଲରୁ ଆଉ ଆମ ହୋଷ୍ଟଙ୍କ ସାଙ୍ଗେ ଦେଖା କରିବା ପାଇଁ ଚାହିଁବି। This are host. Thank you, bye bye, ନମସ୍ତେ। ଭଲ ହୋଷ୍ଟ ଥିଲେ, ଭଲ ଲାଗିଲା ଭାଇ ସବୁ କିଛି। ଏବେ ଆମେ ବାହାରିବା ଏଠୁ। Bye bye Astana.
Thank you, ନମସ୍ତେ। ଭାଇ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଆମ ବସ୍ ଷ୍ଟାଣ୍ଡରେ। ଆମ ବସ୍ 6ଟା 45ରେ। ବର୍ତ୍ତମାନ ଟାଇମ୍ ହେଇଛି 6ଟା ବାଜିକି 15 ମିନିଟ୍। ଆମେ ଟିକେ ଆଗୁତୁରା ପଳେଇ ଆସିଲୁ। ଭାଇ, ଆମେ ତ ଜାଣିନୁ ଜାଗା ଫାଗା ବିଷୟରେ, ଟିକେ ଜଲ୍ଦି ପଳେଇ ଆସିଲେ କ'ଣ ସୁବିଧା। ମୁଁ ମୋ ଇଣ୍ଡିଆରେ ବୋଧେ କେବେ ଏମିତି ଏତେ ଅର୍ଲି ହେଇକି କୋଉ ବି ଷ୍ଟେସନ ଅଥବା ବସ୍ ଷ୍ଟାଣ୍ଡରେ ବସିନଥାଏ। କିନ୍ତୁ ଏଇଠି ଯେହେତୁ ଭାଷା ବୁଝି ହଉନି, ଜାଗା ବୁଝି ହଉନି, ନମ୍ବର ପଢି ହଉନି ଠିକ୍ସେ, ତେଣୁ ଆମେ ଟିକେ ଆଗୁତୁରା ପଳେଇ ଆସିଲେ ଆମ ପାଇଁ ସେଫ୍ ହବ। ଆମେ ପଚାରିଥିଲୁ ବସ୍ ଷ୍ଟାଣ୍ଡରେ ଆସିକି, ଆଉ ପଚାରିବା ପରେ ସେ ଆମକୁ କହିଲେ କି 6ଟା 45 ତୁମେ ଏଠି ଅପେକ୍ଷା କର, ବସ୍ ଆପେ ଆପେ ଆସିକି ତୁମ ପାଖରେ ଲାଗିବ। ଦ୍ୱିତୀୟ କଥା, ଯୋଉ ଅଙ୍କଲ ସାଙ୍ଗରେ ଆମେ ଆସିଲୁ, ସେ ଅଙ୍କଲ ନିଜ ହାତରୁ ପଇସା ଖର୍ଚ୍ଚ କରିକି, ବର୍ଷା ହଉଛି ବୋଲି ଆମେ ବାହାରେ ଛାଡ଼ିଲେନି। ସେ ଚାହିଁଥିଲେ ଆମକୁ ସେ ବାହାରେ ଛାଡ଼ି ପାରିଥାନ୍ତେ, କିନ୍ତୁ ସେ ଭିତରକୁ ଆସିଲେ, ପାର୍କିଂ ଫିସ୍ ଦେଲେ ଆଉ ଆମକୁ ଏଠି ଛାଡ଼ିକି ଗଲେ, ଯୋଉଟାକି ତାଙ୍କର ଫ୍ରେଣ୍ଡଲି ନେଚର ଆମକୁ ବହୁତ ବେଶୀ ଭଲ ଲାଗିଲା। ବହୁତ ଇମ୍ପ୍ରେସିଭ ଥିଲେ। ଅଲଗା ଅଲଗା ଦେଶରେ ଅଲଗା ଅଲଗା ପ୍ରକାରର ଲୋକ ମିଶନ୍ତି, ଆଉ ସବୁ ଦେଶର ଲୋକମାନେ କିଏ ବହୁତ ବେଶୀ ଫ୍ରେଣ୍ଡଲି ହେଇଥାନ୍ତି ତ କିଏ ଟିକେ କମ୍ ଫ୍ରେଣ୍ଡଲି ହେଇଥାନ୍ତି। କିନ୍ତୁ ବର୍ଷା ହେବା ପରେ ଭାଇ ପାଗ ପୁରାପୁରି ବଦଳି ଯାଇଛି, ଟେମ୍ପରେଚର ପୁରା ଡାଉନ ହେଇଯାଇଛି। ଆଉ ଇଏ ଦେଖୁଛନ୍ତି କେମିତି ଦେଖାଯାଉଛି ଏଇଟା, ଆହା, ବହୁତ ବଢିଆ। ଇଏ ହଉଛି ତାଙ୍କର ବସ୍ ଷ୍ଟାଣ୍ଡ। ଭାଇମାନେ, ଆମ ବସ୍ ତ ଆସିଗଲା। ଇଏ ହଉଛି ଆମର ବସ୍। ବସ୍ ଏପର୍ଯ୍ୟନ୍ତ ଖୋଲି ନାହିଁ, ବସ୍ ଆସି ଖାଲି ପହଞ୍ଚିଛି। ଏଇଟା ଆଙ୍କର ସ୍ଲିପର କୋଚ୍ ବସ୍ ବୋଲି କହୁଛନ୍ତି। ଆମେ ୟା ଦେହରେ ପାଖାପାଖି ନା 21 ଘଣ୍ଟା ଟ୍ରାଭେଲ କରିବୁ ଆମର ସିମକେଣ୍ଟ ପାଖରେ ପହଞ୍ଚିବା ପାଇଁ। ଦେନ୍ ସିମକେଣ୍ଟରୁ ଆମେମାନେ ବର୍ଡର କ୍ରସ୍ କରିବୁ ଉଜବେକିସ୍ତାନ ପାଇଁ। ଏଇଟା ମୁଁ ଗୋଟେ ନୂଆ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଥିଲି। ଆମେ ଚାହିଁଥିଲେ ଫ୍ଲାଇଟ୍ରେ ବି ଯାଇପାରିଥାନ୍ତୁ। ଏୟାର ଫ୍ଲାଇଟ୍ରେ ଗଲେ ସେଇ କେତେ ଇଚ୍ ପର୍ସନ 6,500 ଟଙ୍କା ଖର୍ଚ୍ଚ ହେଇଥାନ୍ତା। ବସ୍ ଆମକୁ ପଡ଼ିଲା ଏଇଟା କେତେ, 3-3,500 ଟଙ୍କା ପଡ଼ିଲା। ତ ତାର ଡବଲଟା ଖର୍ଚ୍ଚ ହେଇଥାନ୍ତା ଫ୍ଲାଇଟ୍ରେ, ଯୋଉଟାକି ସୁବିଧା ବି ହେଇଥାନ୍ତା। ବଟ୍ ଫ୍ଲାଇଟ୍ ପାଇଁ ଯଦି ଆପଣ କରୁଛନ୍ତି, ତାହେଲେ ଆପଣମାନଙ୍କୁ ତା ଦେହରେ ଲଗେଜକୁ ଆଡ୍ କରିବା ପାଇଁ ପଡ଼ିବ। ଲଗେଜକୁ ଆଡ୍ କରେଇଲେ ପୁଣି ଏଗେନ୍ ଆପଣମାନଙ୍କୁ 2,500 ଟଙ୍କା ଏକ୍ସଟ୍ରା ପେ କରିବା ପାଇଁ ପଡ଼ିବ। 2,000, 2,500, ଡିପେଣ୍ଡିଂ ଅପନ୍ କି ଆପଣ କେତେ ଲଗେଜ ନିଜ ସାଙ୍ଗେ କ୍ୟାରି କରୁଛନ୍ତି। ପଇସାଟା ମ୍ୟାଟର ନୁହେଁ, ମ୍ୟାଟର ହେଉଛି ଭାଇ ଏକ୍ସପିରିଏନ୍ସ। ଯାହା ହଉ, ବସ୍ ଲଗେଜ ଷ୍ଟାଣ୍ଡ ଖୋଲିଗଲା। ଏଇନା ଆମେ ଲଗେଜ ପ୍ରଥମେ ରଖିଦେବା। ମ୍ୟାନେଜମେଣ୍ଟ ଭାଇ ପ୍ରପର ଅଛି ଏଇଠି, ମୁଁ ଯାହା ଦେଖିଲି। କେହି ବ୍ୟସ୍ତ ହଉନାହାନ୍ତି, କିଛି ନାହିଁ। ଲାଇନରେ ଲାଇନରେ ଟିକେଟ ଦେଖେଇବ, ଲଗେଜ ରଖିବ, ତାପରେ ଆଉ ଯାହା କଥା। ୟାଙ୍କର ବସ୍ରେ ବି ସେଇ ସେମ୍ ସିଷ୍ଟମ ହିଁ ଅଛି। ୟାଙ୍କର ବସ୍ରେ, ଫ୍ଲାଇଟ୍ରେ ଯେମିତି ବଗେଜ ମାନେ ବ୍ୟାଗେଜ, ମାନେ ବାଗାଜ କହୁଛନ୍ତି, ମୋ ପାଟିରୁ ସେଇଆ ବାହାରୁଛି। ଫ୍ଲାଇଟ୍ରେ ଯେମିତି ବ୍ୟାଗ୍ ଏକ୍ସଟ୍ରା ରଖିଲେ, ମାନେ ଲଗେଜ ଏକ୍ସଟ୍ରା ରହିଲେ ଆପଣଙ୍କୁ ପେ କରିବା ପାଇଁ ପଡ଼ିବ ଆପଣଙ୍କ ଫ୍ଲାଇଟ୍ ଟିକେଟ୍ରୁ 20%, ସେମିତିକି ବସ୍ ଟିକେଟ୍ରୁ ବି ଆପଣଙ୍କୁ 20% ଏକ୍ସଟ୍ରା ଲଗେଜ ପାଇଁ ଦେବା ପାଇଁ ପଡ଼ିବ, ଯେଉଁଟାକି ମୁଁ ଲାଷ୍ଟ ମୋମେଣ୍ଟରେ ଭାଇ ଆସିଲି ଦେବା ପାଇଁ, ସେ ମୋତେ ଲଗେଜ ହିଁ ନେବା ପାଇଁ ଦେଲେନି। ଇଏ ଲେଖିଲେ, ତାପରେ ମୁଁ ଏଠି ଆସିଲି ଆଉ ଏଠି ମୋର ସରି, ଆଉ ଏଠି ମୁଁ ମୋର ପେମେଣ୍ଟଟା ଦେଉଛି, ଯେଉଁଟାକି ହେଲା ମୋର 6400। ବର୍ଷା ହଉଛି, ତାଙ୍କ ବସ୍ କାଦୁଅ ହେଇଯିବ ବୋଲି ସମସ୍ତଙ୍କୁ ଗୋଟେ ଗୋଟେ ଜରି ଦଉଛନ୍ତି। ସେ ଜରି ତାଙ୍କ ଜୋତାକୁ ରଖିବ, ଯେମିତି ତାଙ୍କ ବସ୍ ଖରାପ ହବନି। ଚାଲ ଭାଇ, ଭଲ ସିଷ୍ଟମ କିନ୍ତୁ ଠିକ। ଇଏ ବସ୍ ନୁହେଁ, ପୁରା ଘର କରିଦେଇଛନ୍ତି ୟାକୁ। ଖାଲି ଟିକେ ଟଏଲେଟ ଫଏଲେଟ ନାହିଁ, ଆଉ ସେଇଟା ତ ଥିଲେ ପୁରା ଆହୁରି ମଜା ଆସିଥାନ୍ତା। ଇଏ ହଉଛି ଭାଇ ପୁରା ଜିନିଷ। ଚଉଡ଼ା ଅଛି ଭାଇ, ଲମ୍ବା କିନ୍ତୁ ନାହିଁ। ଦେଖିଲ, ଲମ୍ବେଇକି ବସିଲ, ଦେଖିବା କେମିତି ବସୁଛ। ପୁରା ପୁଲରେ ଶୋଇଲା ଭଳିଆ ଲାଗୁଛି। ହଁ ଭାଇ, ମୋର କଣ ଅବସ୍ଥା, ମୁଁ ବି ସେଇଆ। ଭାଇ ଦେଖ, ଗୋଡ ପୁରା ଯାଇକି ଲାଷ୍ଟରେ ବାଜୁଛି। ଆଉ ୟା ଦେହରେ ଟ୍ରାଭେଲ କରିବାର ଅଛି ଭାଇ 24 ଘଣ୍ଟା, ଏମିତି ଶୋଇକି ଟ୍ରାଭେଲ କରିବାର ଅଛି। ଯାହା ହଉ, ଚାର୍ଜିଂ ପାଇଁ ପଏଣ୍ଟ ଅଛି, ବଟ୍ ଏଇଟା କାମ କରୁଛି କି ନା ଏଇଟା ସମୟ ଆସିଲେ ଜଣା ପଡିବ। କିନ୍ତୁ ଇଏ ହଉଛି ଭାଇ ଚାର୍ଜିଂ ପଏଣ୍ଟ। ଆମର ଏସି ପାଇଁ ଏଇଠି ଭେଣ୍ଟ ଅଛି। ଏଇଟା ଦେଖ, ଲାଇଟ୍ ଜଳୁଛି, ବହୁତ ବଢିଆ କଥା। ରାସ୍ତା ପୁରା ଫିନ୍ ଫିନ୍ ଅଛି। ବର୍ଷା ପୁରା ଜୋରରେ ହଉଛି, ଯୋଉଟା ପୁରା ଆକାଶଟାକୁ ପୁରା ଢାଙ୍କି ଦେଇଛି, ଅନ୍ଧାର କରିଦେଇଛି ପୁରା। ବାଦଲ ଫାଦଲ ଆସିକି ପୁରା ଅଲଗା ପ୍ରକାର ଅବସ୍ଥା। ଇଏ ଭାଇ ଅଛି, ପିଲାମାନେ ଏଇଠି ସମସ୍ତେ ବସିଛନ୍ତି, ପଛଆଡ଼େ ବି ଲୋକମାନେ ବସିଛନ୍ତି। ବାସ୍, ଏବେ ଆମକୁ ଆଗକୁ ବଢିବାର ଅଛି। ବସି ହଉଛି ନାଇଁ, ବସିଲା ବେଳକୁ ମୁଣ୍ଡ ଟିକେ ବାଜୁଛି, ଟିକେ ବଙ୍କେଇକି ବସିବା ପାଇଁ ପଡିବ। ମତେ ଭାଇ ସୁସୁ ବି ଲାଗିଲାଣି, ମୁଁ କଣ କରିବି, ମୁଁ ହଉଛି। ବସର ଭିତରଟା ଖାଲି ଦେଖନ୍ତୁ କେମିତି ପୁରା କାର୍ପେଟିଂ କରାହେଇଛି, ବଢିଆ ଲାଗୁଛି ଭାଇ ଏକଦମ। ଏଠି ତଳେ ବସିଯିବ ମଣିଷ, ଗଦି ଉପରେ ଯାହା ତଳେ ସେଇଆ। କଣ୍ଡକ୍ଟର ବାବୁ ଇଏ ଆମର ପୁରା ଯାତ୍ରା ଆମ ସାଙ୍ଗେ ରହିବେ। ଭାଇ, ଟ୍ରାଭେଲ କରୁ କରୁ ଜଣା ପଡ଼ିଲାନି ଆମେ 1200 କିଲୋମିଟର ଟ୍ରାଭେଲ କରିଥିଲୁଣି। ଆଉ ପୁରା ନିଦରେ ଭାଇ, ଆରାମସେ ପୁରା ଏକଦମ ସୁରକ୍ଷିତ ଗାଡ଼ି। ମୁଁ କହିବିନି ଆମ ଇଣ୍ଡିଆଠୁ ବହୁତ ଭଲ ବସେସ୍ ଗୁଡ଼ା, ବଟ୍ ଏତିକି ଆମ ଇଣ୍ଡିଆଠୁ ଏତେ ବଢ଼ିଆ ରୋଡ଼ ଆଙ୍କର, ଗୋଟେ ବି ହମ୍ପସ ନାହିଁ, କିଛି ନାହିଁ, କୋଉଠି କାଚ ନାହିଁ, କିଛି ନାହିଁ। ଜଣା ହିଁ ପଡ଼ିଲାନି 1200 କିଲୋମିଟର ଗୋଟେ ରାତିରେ ଆମେ ଟ୍ରାଭେଲ କଲୁ। ଏବେ ସମୟ ହେଇଛି ଦିନର 9:30, ଆଉ ପାଖାପାଖି ଗୋଟେ ଆମେ 12 ଘଣ୍ଟା ଟ୍ରାଭେଲ କଲୁ। ମାନେ 100, 110 ସ୍ପିଡ଼ରେ ଗାଡ଼ି ଚାଲିଛି ଆଉ ଆମେ ଆରାମସେ ଯାଉଛୁ। ପାଖାପାଖି 22 ଘଣ୍ଟା, 22 ଘଣ୍ଟା ନୁହେଁ, 18-19 ଘଣ୍ଟା ମାନେ ବସ୍ରେ ଟ୍ରାଭେଲ୍ କରିସାରିବା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସିମକେଣ୍ଟରେ। ଏଇଠି ଆଜି ଆମେ ଟିକେ ଫ୍ରେଶ୍ ହବୁ, ରେଷ୍ଟ କରିବୁ ଆଉ ସକାଳୁ ସକାଳେ ଫ୍ରେଶ୍ ମୁଡ୍ ନେଇକି ଗୁଡ୍ ମର୍ଣ୍ଣିଂ କରିବୁ ବର୍ଡରରେ। ଗୋଟେ ଜିନିଷ କ୍ଲିୟରଲି, ଜଣେ ଜଣେ ରୋଡ୍ ଟ୍ରାଭେଲ୍ ବି କରିବ ପୁରା ଏଣ୍ଟାୟାର କାଜାକସ୍ତାନରେ, ତାର କୋଉଠି କିଛି ବି ଇସ୍ୟୁ ହବନି। ଲୋକମାନେ କ୍ୟାମ୍ପ ଲଗେଇକି ବି ବାହାରେ ରହିଥିଲେ, ଆମେ ଦେଖିଲୁ ବହୁତ ଗୁଡ଼ା ଜାଗାରେ।
ଭାଇ, ବର୍ତ୍ତମାନ ଆସିକି ଅଛୁ ଗୋଟେ ହଷ୍ଟେଲରେ। ହଷ୍ଟେଲଟା ପୁରା ମାର୍କେଟ ଉପରେ। ଅପେକ୍ଷା କରୁଛୁ। ଖେଳ କ'ଣ ହେଇଛି ନା, ଆମର ଡାଇରେକ୍ଟ ବୁକିଂ ହେଲା ନାହିଁ। Booking.comରୁ ଆମ କାର୍ଡ଼ର ଡିଟେଲ୍ସ ମାଗିଲା। ଅନ୍ ଟାଇମ୍ ଆଜି ଆମେ ବୁକ୍ କରୁଛୁ, ବୋଧହୁଏ ସେଇଥିପାଇଁ ଆମକୁ ଆମର କାର୍ଡ଼ର ଡିଟେଲ୍ସ ମାଗିଲା। ଆଉ ଆମେ ଭାବିଲୁ ଡାଇରେକ୍ଟ ଆସିକି ପହଞ୍ଚିଲୁ, ଯଦି ଡାଇରେକ୍ଟ କଥା ହେଇଯିବା ଆଉ କ'ଣ। ଇଏ ହେଉଛି ଭାଇ ହଷ୍ଟେଲକୁ ଉଠିବାର ରାସ୍ତା। ଇଏ ଥିଲା ଭାଇ ମୋର ବେଡ୍, ଯୋଉଟା ଆପଣମାନେ ଦେଖୁଛନ୍ତି ତ ଢାଙ୍କି ଦେଇଛି, କାହିଁକିନା ମୋ ଲ୍ୟାପଟପ୍ ଚାର୍ଜରେ ବସି ଯେତେ ଘୋଡ଼େଇକି ରହିବ ଭଲ। ଏପଟେ ଲୋକର ବୋକର ଅଛି, ଦେବାଶିଷ ସେପଟେ ଅଛି। ଏ ଜଣେ ଭଦ୍ର ଲୋକ କିଏ ବସୁଛନ୍ତି। ଆମ ହଷ୍ଟେଲର ବାହାର ଲୋକକୁ ଦେଖି ଜମା ଭାବିବନି କି ଏଇଟା ନର୍ମାଲ ସାଧାରଣ ହଷ୍ଟେଲ ବୋଲି। ଭଲ ହଷ୍ଟେଲଟା ଭାଇ, ଏଟା ବନ୍ଦ ହଉନି। ହଷ୍ଟେଲର ଲୋକେସନ ତ ମୁଁ ଜାଣିନି, ବଟ୍ ଇଏ ହେଉଛି ସେଇ ହଷ୍ଟେଲ, ହଷ୍ଟେଲ ପାରାଡାଇଜ। ଆଖି ବୁଲେଇଲେ ଭାଇ ତ ବହୁତ ଜିନିଷ ଦେଖାଯାଉଛି। ଦେଖିବା ଟିକେ ପାଖ ଆଖରେ ବୁଲିଦେଲେ ଆମକୁ ଜଣା ପଡିବ। ଆମେ ଯୋଉଠି ଥିଲୁ ଭାଇ, ସେପଟେ ବିଲକୁଲ ବି ଗରମ ନଥିଲା। ଯୋଉଠି ଆସିକି ପହଞ୍ଚିଲୁ, ଏଇଟା ହଉଛି ଜଷ୍ଟ ତାସ୍କେଣ୍ଟ ପାଖରେ, ବର୍ଡର ସେୟାର କରୁଛୁ ନା ଏଇ ଟାଉନଟା, ଯୋଉଟା ନାଁ ହଉଛି ସିମକେଣ୍ଟ। ଆଉ ସିମକେଣ୍ଟ ହଉଛି ଆପଣଙ୍କର ଭାଇ ପୁରା କାଜାକସ୍ତାନର ଥର୍ଡ ମୋଷ୍ଟ ପପୁଲେଟେଡ୍ ଷ୍ଟେଟ୍, ଯୋଉଠିକି ତାଙ୍କର ବହୁତ ହି ଅଧିକ ଲୋକମାନେ ରୁହନ୍ତି, ବହୁତ ପାୱାରଫୁଲ ଲୋକମାନେ ରୁହନ୍ତି। ଆଉ ଏଇଟା ବହୁତ ମେଟ୍ରୋପଲିଟାନ ସିଟିଟା। ସାମ୍ନାରେ ଦୋକାନ ଆମକୁ ମିଳିଗଲା। ଡୋନରର ଲେଖା ଯୋଉଠି ଆମକୁ ଦେଖାଯାଉଛି, ସେଇଠୁ ଭାଇ ର୍ୟାପ୍ ଭଲ ମିଳୁଛି ବୋଲି ଆମେ ଜାଣିଦେଇଛୁ। ସାୱାରମା ଏତିକି। ସେ ଝିଅଟା କିନ୍ତୁ ଭଲ ବନଉଥିଲା। ଇଏ ୟାର ବହୁତ ପତଲା ପତଲା ବନଉଛି। ଇଏ ଭାଇ ଜିନିଷ। ଭାଇ, ବୁଲିବା ପାଇଁ ଆସିଥିଲୁ, ବଡ଼ ଖର୍ଚ୍ଚ ଗୋଟେ ହେଇଗଲା। ନ୍ୟୁ ବାଲାନ୍ସର ସୁଜ୍ ନେଇଗଲି ଭାଇ, ଷ୍ଟୋର ମିଳିଲା ଏଇଠି। ବସ୍। ଇଏ ଭାଇ ଲୋକାଲ ଓରିଓ ବିସ୍କୁଟ ଦେଖ, ଲୋକାଲ ପୁରା ଓରିଓ ବିସ୍କୁଟ ଭଳିଆ ହେଇଛି। ଘର ଲୋକଙ୍କ ପାଇଁ କିଛିଟା ଚକୋଲେଟ୍ସ ନେବା ପାଇଁ ଆସିଥିଲୁ। ଇଏ କାଜାକସ୍ତାନ ଚକୋଲେଟ୍, ଏପଟେ ତୁର୍କିସ୍ତାନ ଚକୋଲେଟ୍। ବାସ୍, ଏଇପଟେ ତ ଏଇ ଯୋଉ ଛୋଟ ଛୋଟ ଚକୋଲେଟ୍ ଗୁଡ଼ା ନେବିନି, ଯେତେଥର ନେଇଛି ବହୁତ କମ୍ ହିଁ ଖିଆ ହେଇଛି, ନହେଲେ ବହୁତ ଦିନ ପର୍ଯ୍ୟନ୍ତ ପଡ଼ିକି ରୁହେ ଘରେ। ରାଇଟ୍, ତ ଭାଇମାନେ, ବର୍ତ୍ତମାନ ସପିଂ ୱପିଂ ସାରି, ମାନେ ସପିଂ ମାନେ କ'ଣ, ପାଖାପାଖି ଯାଇଥିଲୁ, ବୁଲାବୁଲି କରିକି ପଳେଇ ଆସିଲୁ। ଏଇଟା ଆଉ କାହା ରୁମ୍, ସରି। ଭାଇମାନେ ପ୍ରେୟାର କରୁଛନ୍ତି। ଭାଇ, ଜାଣିଗଲାନି ଆଉ କାହା ରୁମ୍ରେ ବସିଥିଲି। ଭାବୁଛି ଆଜିର ଭିଡ଼ିଓଟି ଟିକେ ବୋରିଂ ଥିଲା, କିନ୍ତୁ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିଥିବ। See you on next vlog, till then take care, bye. ଏମିତି ସପୋର୍ଟ ଲାଗି ରହିଥାଉ ଭାଇ। ମୁଁ ଜାଣିଛି ଟିକେ ଭ୍ୟୁଜ୍ କମ୍ ଆସୁଛି, ବଟ୍ ତାପରେ I Hope କି ଏମିତି ସମ୍ପର୍କ ଥାଉ ବାସ୍। ଭ୍ୟୁଜ୍ରେ କ'ଣ ଅଛି, ଆଜି ନହେଲେ କାଲି ତ ଆସିଯିବ। ଦେଖା ତାହେଲେ, ଠିକ୍ ଅଛି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।